ଜଗନ୍ନାଥ ଘରେ ବାସ କଲେ କ'ଣ ସଂକେତ ମିଳେ? କେଉଁ ଚିହ୍ନ କହେ ଘରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ? ଯେଉଁ ଘରେ ଜଗନ୍ନାଥ ବାସ କରନ୍ତି, ସେଠାରେ ଧନ ନୁହେଁ ଧର୍ମ ବସେ, ଭୟ ନୁହେଁ ଭରସା ରହେ, ଅଭାବ ନୁହେଁ ଆଶୀର୍ବାଦ ବର୍ଷେ। ନମସ୍କାର ଭକ୍ତମାନେ, ଆଜି ଆମେ ଜାଣିବା ଜଗନ୍ନାଥ ଘରେ ବାସ କଲେ କ'ଣ ସଂକେତ ମିଳେ, କେଉଁ ଲକ୍ଷଣ ଦେଖି ବୁଝିବା ଏ ଘରେ ମହାପ୍ରଭୁ ଅଛନ୍ତି। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଏମିତି ଏକ ସତ୍ୟ କହିବି ଯାହା ଅନେକ ଲୋକ ଜାଣିନଥାନ୍ତି। ଜଗନ୍ନାଥ କାହା ଘରେ ବାସ କରନ୍ତି? ଶାସ୍ତ୍ର କହେ, ମନ୍ଦିରରେ ନୁହେଁ, ଭକ୍ତର ହୃଦୟରେ ଜଗନ୍ନାଥ ବାସ କରନ୍ତି। ଯେଉଁ ଘରେ ଅହଙ୍କାର କମ୍, କୃତଜ୍ଞତା ଅଧିକ, ଭକ୍ତି ନିର୍ମଳ, ମନ ସଫା, ସେଠାରେ ଜଗନ୍ନାଥ ସ୍ୱୟଂ ରୁହନ୍ତି। ଘରେ ଜଗନ୍ନାଥ ଥିବାର 10ଟି ଗୁପ୍ତ ଚିହ୍ନ। ଘରେ ଅକାରଣ ଶାନ୍ତି ଲାଗେ। ଯେଉଁ ଘରେ ମହାପ୍ରଭୁ ଅଛନ୍ତି, ସେଠାରେ ବଡ଼ ସମସ୍ୟା ଥିଲେ ବି ମନ ଭାଙ୍ଗେ ନାହିଁ, ଝଗଡ଼ା ଦୀର୍ଘ ସମୟ ରହେ ନାହିଁ। ଏହା ଜଗନ୍ନାଥ ଉପସ୍ଥିତିର ପ୍ରଥମ ସଂକେତ। ସକାଳେ ଆଖି ଖୋଲିଲେ ଭଗବାନଙ୍କ ନାମ ମନେ ପଡ଼େ। ଯଦି ଆପଣଙ୍କ ଘରେ ଅକାରଣ ଜୟ ଜଗନ୍ନାଥ ମୁହଁରୁ ବାହାରେ, ସ୍ୱପ୍ନରେ ମନ୍ଦିର, ରଥ, ମହାପ୍ରସାଦ ଦେଖାଯାଏ, ଏହା ମହାପ୍ରଭୁଙ୍କ କୃପାର ସଂକେତ। 3, ଅଭାବ ଥିଲେ ବି ତମ ସବୁବେଳେ ଭୋକିଲା ରହିବାକୁ ପଡ଼େ ନାହିଁ। ଜଗନ୍ନାଥଙ୍କ ଘରେ ଭୋକ ମରେ ନାହିଁ। ଆବଶ୍ୟକ ସମୟରେ ସାହାଯ୍ୟ ଆସିଯାଏ ଆପେ ଆପେ। ମହାପ୍ରଭୁ ଭୋକିଲା ଲୋକଙ୍କୁ କେବେ ଭୋକରେ ରଖନ୍ତି ନାହିଁ। ପ୍ରକୃତି ମାଧ୍ୟମରେ ମିଳୁଥିବା ସଂକେତ କ'ଣ? ଘରେ ହଠାତ୍ ଫୁଲ ଗଛ ଭଲ ହୋଇଯିବା, ଶୁଖିଯାଇଥିବା ତୁଳସୀ ହଠାତ୍ ହରିତ ହେବା ଏବଂ ପୁରା ସତେଜ ହୋଇଯିବା, ଫୁଲ ଅଧିକ ସତେଜ ଦେଖାଯିବା, ଏହା ଜଗନ୍ନାଥଙ୍କ ପବିତ୍ରତାର ଚିହ୍ନ। ଦୀପ ନିଜେ ନିଜେ ଭଲ ଭାବେ ଜଳିବା। ପୂଜା ସମୟରେ ଦୀପ ବାରମ୍ବାର ଲିଭେ ନାହିଁ, ଶିଖା ସିଧା ଉପରକୁ ଯାଏ। ସେମିତି ସଂକେତ ଦେଖିଲେ ଆପଣ ଜାଣିବେ ଯେ ଆପଣଙ୍କ ଘରେ ମହାପ୍ରଭୁଙ୍କ ବାସ ଅଛି। ଏହାକୁ ଶାସ୍ତ୍ରରେ ଦେବ ସ୍ୱୀକୃତି କୁହାଯାଏ। ଘରର ଲୋକମାନଙ୍କ ଆଚରଣରେ ପରିବର୍ତ୍ତନ। ମିଥ୍ୟା କହିବାକୁ ମନ ଚାହେଁ ନାହିଁ। ଜଗନ୍ନାଥ ଥିବା ଘରେ ଅନ୍ୟାୟ କରିବାକୁ ମନ ଧରେ ନାହିଁ। ଭୁଲ କଲେ ଲଜ୍ଜା ଲାଗେ। ଦୁଃଖରେ ବି ଭରସା ଭାଙ୍ଗେ ନାହିଁ। ଘରେ ସମସ୍ୟା ଆସେ, କିନ୍ତୁ ମହାପ୍ରଭୁ ଅଛନ୍ତି, ଏହି ଭାବନା ସବୁବେଳେ ମନରେ ରହେ। ସ୍ୱପ୍ନ ମାଧ୍ୟମରେ ଜଗନ୍ନାଥ ସଂକେତ ଦେଇଥାନ୍ତି। ଯଦି ସ୍ୱପ୍ନରେ ରଥ, ନୀଳଚକ୍ର, ସିଂହଦ୍ୱାର ଦେଖିବା, ଏମିତି ସ୍ୱପ୍ନ ସାଧାରଣ ନୁହେଁ, ଏହା ଦିବ୍ୟ ସଂକେତ। ସବୁଠାରୁ ବଡ଼ ସତ୍ୟ, ଜଗନ୍ନାଥ ମୂର୍ତ୍ତି ଥିଲେ ମାତ୍ର ଘରେ ବାସ କରନ୍ତି ନାହିଁ। ଯେଉଁ ଘରେ ପ୍ରେମ ଅଛି, କ୍ଷମା ଅଛି, ଭକ୍ତି ଅଛି, ସେଠାରେ ଜଗନ୍ନାଥ ନିଶ୍ଚିନ୍ତ ଅଛନ୍ତି। ଯଦି ଆପଣଙ୍କ ଘରେ ଏହି ଚିହ୍ନଗୁଡ଼ିକ ମିଳୁଛି, ତେବେ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କ ଘରେ ବାସ କରୁଛନ୍ତି। ମନରେ ପବିତ୍ରତା ଥିଲେ ଭଗବାନ ଆସି ଘରେ ବାସ କରନ୍ତି। ଆପଣମାନେ ବି ଅନ୍ୟମାନଙ୍କ ପ୍ରତି ସେବା ମନୋବୃତ୍ତି ରଖନ୍ତୁ, କ୍ଷମା ମନୋବୃତ୍ତି ରଖନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।